ମୁଁ ତାରି ଭିତରେ ଆଜ୍ଞା ସବ୍ ଇନ୍ସପେକ୍ଟର ନିଯୁକ୍ତି, sub inspector job scam ଅଛି। କାଲି ଝାଡୁଦାର ପଦବୀ ପାଇଁ 2 କୋଟି ଟଙ୍କା ଆଜ୍ଞା, ଝାଡୁଦାର ପଦବୀ ପାଇଁ 2 କୋଟି ଟଙ୍କା। ଏ କଥାକୁ ଭୋଟର ନୂଆପଡ଼ାରେ ହେଜିବେ ତ?
ନୂଆପଡ଼ାରେ ଆପଣ ଦେଖିବେ ସ୍ଥିତି କଣ ହେବାକୁ ଯାଉଛି। ଆମେ 14 ତାରିଖ ଦିନ
କେତେ ଭୋଟରେ ଜିତିବେ? ଭାଇ କହିଲେ 50,000।
ନାଇଁ, ମୁଁ ଭବିଷ୍ୟବାଣୀ କରିବିନି।
ନମସ୍କାର, ସମାଜ ଲାଇଭର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, 500 ଦିନ ପୂରଣ କରିଛି ମୋହନ ସରକାର। ଗତ 24 ବର୍ଷର କ୍ଷମତାଶାଳୀ ବା କ୍ଷମତାସୀନ ବିଜେଡି ସରକାରକୁ ଧରାଶାୟୀ କରି ବିଜେପି ଶାସନକୁ ଆସିଥିଲା ଏବଂ ନାରା ଥିଲା, ପ୍ରସଙ୍ଗ ଥିଲା ଯେ ଓଡ଼ିଆ ଅସ୍ମିତା ଏବଂ ପରିବର୍ତ୍ତନ। ଯେଉଁ ପ୍ରସଙ୍ଗ ଏବଂ ଯେଉଁ ଅସ୍ମିତା କଥା ଉଠିଥିଲା, ତାକୁ ନେଇକି 500 ଦିନ କେତେ ସଫଳ ହୋଇଛନ୍ତି ସରକାର ଏବଂ ବିରୋଧୀଙ୍କ ମୁହଁରେ ଏଇ 500 ଦିନର ଲୋକଙ୍କ ସରକାର କେମିତି, ତାହା ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମର ଏହି ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅଛନ୍ତି ତିନି ଦଳର ପ୍ରମୁଖ ମୁଖପାତ୍ର। ପ୍ରଥମେ ମୁଁ ସମସ୍ତଙ୍କର ପରିଚୟ ପ୍ରଦାନ କରିବାକୁ ଚାହିଁବି। ମୋର ବାମ ପାର୍ଶ୍ୱରେ ଅଛନ୍ତି କଂଗ୍ରେସର ମୁଖପାତ୍ର ଦେବାଶିଷ ଭୂୟାଁ, ତାଙ୍କର ବାମ ପାର୍ଶ୍ୱକୁ ରହିଛନ୍ତି ବିଜେଡ଼ିର ମୁଖପାତ୍ର ତୁମ୍ବନାଥ ପଣ୍ଡା ଏବଂ ତାଙ୍କର ବାମ ପାର୍ଶ୍ୱକୁ ରହିଛନ୍ତି ବିଜେପିର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା। ପ୍ରଥମେ ମୁଁ ସରକାରଙ୍କ ଠାରୁ ଆଲୋଚନା କରିବାକୁ ଚାହିଁବି। ଆପଣଙ୍କ ସରକାର 500 ଦିନ ପୂରଣ କରିଛି। 500 ଦିନ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି ନିଜେ ସରକାର କହୁଛନ୍ତି ଏବଂ ଲୋକଙ୍କର ମତାମତ ଆସୁଛି। ବାସ୍ତବରେ ଏଇ 500 ଦିନର ଅନୁଭୂତି ଆପଣଙ୍କ ପାଇଁ କେମିତି ଥିଲା, ରାଜେନ୍ଦ୍ର ବାବୁ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଆଜି ଆମ ସରକାର 500 ଦିନ ପୂରଣ କରିଛନ୍ତି ସରକାରକୁ ଆସିବାର, ସେଥିପାଇଁ ମୁଁ ସରକାରଙ୍କୁ ଆମ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି ଏବଂ ଆମର ଓଡ଼ିଶାବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଜଣାଉଛି, ଯେଉଁ ଆଶା ଏବଂ ଭରସା ରଖି ଓଡ଼ିଶାବାସୀ ଆମ ଦଳ ଉପରେ ଦଳକୁ ସରକାରକୁ ଆଣିଛନ୍ତି ଏବଂ ଯେଉଁ 24 ବର୍ଷର ଯେଉଁ ଗୋଟେ ସରକାର ଥିଲା, ତାକୁ ଗାଦିଚ୍ୟୁତ କରିକି ଓଡ଼ିଶାବାସୀ ବିଜେପିକୁ ସରକାରକୁ ଆଣିକି ଯେଉଁ ଆଶା ଭରସା ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଆଶା ଭରସାକୁ ପୂରଣ କରିବା ପାଇଁ ଆମ ସରକାର ରାତିଦିନ ଅହରହ ପରିଶ୍ରମ କରୁଛନ୍ତି।
ସୁଶାସନ ପାଇଁ ଆପଣ ନିଶ୍ଚୟ ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରତିଶ୍ରୁତି ପୂରଣ କେତେ ହେଇଛି? କାରଣ ମାତ୍ର 500 ଦିନ ଯାଇଛି, ଆହୁରି ସମୟ ରହିଛି, ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ନିର୍ବାଚନୀ ପ୍ରତିଶ୍ରୁତିର ପାହାଡ଼ ଆପଣଙ୍କ ପଛରେ ଗୋଡ଼ଉଛି।
ନିଶ୍ଚିତ ଭାବରେ ମୁଁ ତ ଏତେ ଆମେ କାର୍ଯ୍ୟକ୍ରମ ଏଇ 16 ମାସ ଭିତରେ ନେଇଛୁ, ଏଠି ତ ଏତିକି ଗୋଟି ଗୋଟି କି ଆଲୋଚନା କଲେ ସମୟ ହେବନି। ମୁଁ ଖାଲି ଯଦି କିଛି ସମୟ ଚୁମ୍ବର କହିବି, ଆପଣ ଦେଖନ୍ତୁ, ମୁଁ ଖାଲି ଆସୁଛି କୃଷି କ୍ଷେତ୍ରରେ ଦେଖନ୍ତୁ, ଏଇ ଯୋଉ ସରକାର ଆମର ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ, ସେ ଚାଷୀ ସମାଜ ହଉ, ସେ ଯୁବ ସମାଜ ହଉ, ସେ ମହିଳା ସମାଜ ହଉ କିମ୍ବା ଗୋଟେ ଗରିବ ଲୋକଟି ହଉ, ସମସ୍ତଙ୍କ ପାଇଁ ଆମ ସରକାର ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛି।
ଧନ୍ୟବାଦ ତୁମ୍ବନାଥ ବାବୁ। 500 ଦିନର ଗୋଲ୍ଡେନ ପିରିୟଡ଼, ଚାଷୀ ସବୁ ପ୍ରକାର ସୁବିଧା ପାଇଛନ୍ତି, ସାର ମିଳିଛି, ଚାଷୀଙ୍କୁ ସବସିଡି ମିଳିଛି, ଧାନ କିଣାରେ ସବୁ ସୁବିଧା ପାଇଛି। 500 ଦିନ ପରେ ଆଉ ଯେଉଁ 500 ଦିନ ଆସିବ, ବିଜେଡ଼ିକୁ ଓଡ଼ିଶାବାସୀ ଭୁଲି ଯାଇଥିବେ।
ଦେଖନ୍ତୁ, ଯଦି ଗୋଟେ ସରକାରଙ୍କ ମୂଲ୍ୟାୟନ କରିବା ପାଇଁ 500 ଦିନ କିଛି କମ ସମୟ ନୁହଁ। 500 ଦିନରେ ଆମେ କଣ ଦେଖିଲେ? ପ୍ରଥମେ ନିର୍ବାଚନ ସମୟରେ ଏମାନେ କହିଥିଲେ ଭାରତୀୟ ଜନତା ପାର୍ଟି ଯେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାକୁ ସୁନାର ଓଡ଼ିଶା କରିଦେବୁ। ଆପଣ ଦେଖିଲେ ପ୍ରଥମ ବର୍ଷରୁ 18.19% କେନ୍ଦ୍ରୀୟ ଅନୁଦାନ କମେଇଦେଲେ। 18%ରୁ ଅଧିକ କେନ୍ଦ୍ରୀୟ ଅନୁଦାନ ମୁଁ କହିଦିଏ, ତାପରେ ଆପଣ ପଚାରିବେ।
ରେଲୱେରେ ବା ଅଧିକ ଦେଇଛନ୍ତି।
ରେଲୱେରେ ଆଜ୍ଞା, ରେଲୱେର ଗୋଟେ ଅଙ୍କ ଅଛି, ସେ ଅଙ୍କଟାକୁ 10,000 କୋଟି ଟଙ୍କା ଆମେ ଦେଲୁ, 2,000 କୋଟି ଖର୍ଚ୍ଚ ହେଲା, 8,000 କୋଟି ଟଙ୍କା ପୁଣି ଆସନ୍ତା ବର୍ଷ ମିଶିଗଲା, ଆଉ 2,000 କୋଟି ମିଶେଇ ପୁଣି 10,000 ଦେଲେ, ତାପରେ ସେଠୁ 7,000 ଖର୍ଚ୍ଚ ହେଲା। ଏ ସବୁ ସେ ଲେଖାକୁ ପଶିବାକୁ ଗଲେ ବହୁତ ସମୟ ଲାଗିବ।
ଧାନରେ 800 ଟଙ୍କା ସବସିଡି ମିଳିଛି, ଲୋକ ଖୁସି ଅଛନ୍ତି, ଚାଷୀ ଖୁସି ଅଛନ୍ତି।
ଧାନର ଆଜ୍ଞା ଚାଷୀ ଖୁସି ଅଛନ୍ତି ବୋଲି ଯୋଉ କହୁଛନ୍ତି, 800 ଟଙ୍କା ଦେଲି ବୋଲି କହୁଥିବା ସରକାର କଟନୀ ଛଟନୀ ପାଇଁ ଯେ ପାଟିତୁଣ୍ଡ ଯାହା କରୁଥିଲେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା ସମୟରେ, ବର୍ତ୍ତମାନ କଟନୀ ଛଟନୀ, କେବଳ କଟନୀ ଛଟନୀ ବଢିନି, ଧାନର କିଣାରେ ସେଥିରେ ଯୋଉ ଦୁର୍ନୀତି ହଉଛି, ସେ ଦୁର୍ନୀତିରେ ଭାରତୀୟ ଜନତା ପାର୍ଟିର ନେତାମାନେ ସମ୍ପୃକ୍ତ।
ଚାଷୀ ଅତିଷ୍ଠ ନାହାନ୍ତି, ଲୋକ ଖୁସି ଅଛନ୍ତି।
ଆଜ୍ଞା, ପ୍ରଥମ କଥା ହେଲା ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡି ପଡିଛି।
ପୁଣି
ଆପଣ ଦେଖୁଛନ୍ତି ସାରା ଦେଶରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ଲାଗି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ମାଇନର ମିନେରାଲ୍ସରେ ବାଲି, ଗୋଡି, ମରମରେ ଯୋଉଭଳି ଭାବେ 1485 କୋଟି ଟଙ୍କା ରାଜସ୍ୱ ଥିଲା ବର୍ଷକୁ ଓଡ଼ିଶା ସରକାର ପାଉଥିଲେ, ତାକୁ 600 କୋଟି ଘିନି ଆଣିଲେ ଏବଂ ଗାଁ ଗାଁରେ ଇଲିଗାଲ ମାଇନିଂ ହଉଛି ବର୍ତ୍ତମାନ ଏବଂ ମାଇନ୍ସ, ମେଜର ମାଇନ୍ସରେ ତ 50
କିନ୍ତୁ ସମସ୍ତେ ରାତି ପାଇଲେ ଗିରଫ ହଉଛନ୍ତି, କାହାକୁ ବି ଛଡ଼ା ଯାଉନି, ସରକାର ଗୋଡେଇ ଗୋଡେଇ ଧରୁଛନ୍ତି।
କେରାଣ୍ଡି ଦଣ୍ଡକିରି ମାଛ ନାହିଁ, ଏଗୁଡାକ ଆପଣ ଦେଖିବା ପାଇଁ ଲୋକ ଦଉଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆପଣ ମାଇନର ମିନେରାଲ୍ସର ଲଘୁ ଖଣିଜ ଦ୍ରବ୍ୟର ଚୋରା କାରବାର କିଏ କରୁଛି, ତାହେଲେ ଶାସକ ଦଳର ପ୍ରୋତ୍ସାହନରେ ଗାଁ ଗାଁରେ ଚାଲିଛି।
ବିଜେପି ବିଜେଡି ଦୁଇ ଭାଇ ବୋଲି ଆପଣ ଅଭିଯୋଗ କରି ଆସୁଛନ୍ତି, ଯାହାକୁ ମଧ୍ୟ ଆମେ ଦେଖିଥିଲୁ ଚଳି ଗତ ବିଧାନସଭାରେ ଆପଣ ଅନାସ୍ଥା ଆଣିଥିଲେ। କ'ଣଟା ଆପଣଙ୍କୁ ଦେଖାଗଲା ଯେ ଆପଣ ଅନାସ୍ଥା ଆଣିଲେ, ବିଜୟୀ ହେଇପାରିଲେନି? କଂଗ୍ରେସ ତ ଅମାନତ ହରେଇଲା, ମାନ ସମ୍ମାନ ହରେଇଲା, କିନ୍ତୁ କୌଣସି ଲାଭବାନ ହେଲେନି। ହଁ, କିନ୍ତୁ ଆପଣ ବଢ଼ିଆ ନ୍ୟାରେଟିଭ୍ ତିଆରି କରୁଛନ୍ତି।
ବିଜେପି ପ୍ରଥମେ ଏ ରାଜ୍ୟରେ ବିଧାୟକ ଭାବରେ ବିଜେପିର ବିଧାୟକ ହେଇ ଆସିଥିଲେ 1985 ମସିହାରେ। କାମାକ୍ଷାନଗର ଲୋକ ବିଧାନସଭା କ୍ଷେତ୍ରରୁ ପ୍ରଥମେ ଜିତିକି ଆସିଥିଲେ ବିଜେପିର ପ୍ରସନ୍ନ ପଟ୍ଟନାୟକ। ତାପରେ ବର୍ତ୍ତମାନ 39 ବର୍ଷ ପରେ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଏକାକୀ ସରକାରକୁ ଆସିଲା ଆପଣଙ୍କର 2024। ଯଦିଓ ବିଜୁ ଜନତା ଦଳ ସହିତ ବିଜେପି ମିଶି 2000ରୁ 2009 ପର୍ଯ୍ୟନ୍ତ ସରକାରରେ ଥିଲେ, କିନ୍ତୁ ଏହା ହେଉଛି ବିଜେପିର ନିଜସ୍ୱ ସରକାର, ପ୍ରଥମ ସରକାର। ଏବଂ ଏ ସରକାର ଆସିବା ପୂର୍ବରୁ ବିଜେପି ଅନେକ ନ୍ୟାରେଟିଭ୍ ତିଆରି କରିଥିଲା ଏବଂ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା। ସେ ପ୍ରତିଶ୍ରୁତିକୁ ପାଥେୟ କରି ବିଜେପି ଏ ରାଜ୍ୟରେ ସରକାର ଗଠନ କରିଥିଲା ନିଶ୍ଚିନ୍ତ ଭାବରେ। କାରଣ 500 ଦିନଟା ଗୋଟିଏ କମ୍ ଦିନ ନୁହେଁ। ଆକୁ ଆପଣ ଶିଶୁ ସରକାର କହିପାରିବେନି କି ଏ ଗୋଟିଏ କମ୍ ଦିନର ସରକାର ବୋଲି କହିପାରିବେନି। 500 ଦିନ ବହୁତ ଅଧିକ ଦିନ। ଏଇଥିପାଇଁ ଅନାସ୍ଥା ଆଣିଲୁ। ସରକାରଙ୍କ ଉପରେ ଯେତେବେଳେ ଆସ୍ଥା ହରାନ୍ତି, ସେତେବେଳେ ବିରୋଧୀ ଦଳମାନେ ଅନାସ୍ଥା ଆଣନ୍ତି। ଏହା ଗୋଟିଏ ଗଣତାନ୍ତ୍ରିକ ପଦ୍ଧତି ବା ପ୍ରକ୍ରିୟା ଏବଂ ତାହା ହିଁ କଂଗ୍ରେସ କରିଥିଲା।
ଆପଣଙ୍କ ପାଖରେ ଆୟୁଧ ନଥିଲା।
ନାଇଁ, ଆୟୁଧ ନଥାଉ, ଆୟୁଧ ଥିବା ନଥିବା ବଡ଼ କଥା ନୁହେଁ। ଆପଣ ଜାଣନ୍ତି, ଯିଏ ବିରୋଧରେ ଥାଆନ୍ତି ସେମାନଙ୍କ ପକ୍ଷରେ ଆୟୁଧ ନଥାଏ। ସେତିକି ଆୟୁଧ ନଥିଲେ ବି ସେ କାହିଁ ଆଣନ୍ତି? କାରଣ ଇଏ ଆମର କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ବ୍ୟବସ୍ଥା। ତା ଦେହରେ ଆଣିବାର କଥା ହେଉଛି ଯେ ସରକାରକୁ ଗୋଟେ ଅଙ୍କୁଶ ଲଗାଯିବ, ଯେ ସରକାର ତାଙ୍କ ବାଟ ବା କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି। ସେଥିପାଇଁ ଏହା ସରକାରଙ୍କୁ ସୂଚେଇ ଦେବା ପାଇଁ ଅନାସ୍ଥା ହେଉଛି ଗୋଟେ ମାଧ୍ୟମ।
ଆପଣ କହିପାରିବେ କି, ଯେମିତି ଯେତେବେଳେ ନିର୍ବାଚନୀ ଇସ୍ତାହାର ଦେଇଥିଲେ, ସବୁର ସମୟ ଦେଇଥିଲେ, ଆମେ ବର୍ଷେ ଭିତରେ ବିଜୁଳି ମାଗଣା, ପାଣି ମାଗଣା, ଧାନ ଉପରେ ସବସିଡ଼ି ଦେବୁ, ଯାହା କହିଥିଲେ ସମୟ ଅନୁସାରେ କିନ୍ତୁ ଗୋଟିଏ ବି ଗୋଟିଏ ଦୁଇଟାକୁ ଛାଡ଼ିଦେଲେ ବାକି ପୂରଣ ହେଇପାରୁନି, ଯାହାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ସାଧାରଣରେ ଆମେ କହିପାରିବା ଜନସମର୍ଥନ ପ୍ରତ୍ୟାହାର ହେଇନି, କିନ୍ତୁ ଆପଣଙ୍କୁ ଜଜ୍ କରିବା ଲୋକ ଆରମ୍ଭ କଲେଣି।
ନା, ଦେଖନ୍ତୁ, କଂଗ୍ରେସର ଯେଉଁ ଅଭିଯୋଗ ତା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆ ଦେହରେ କୌଣସି ସତ୍ୟତା ନାହିଁ। କାରଣ କଂଗ୍ରେସର କୌଣସି ଅଭିଯୋଗ ଆଣିବାର ଅଧିକାର ନାହିଁ। କାରଣ ଯେଉଁଭଳି ଭାବରେ ସେ ଓଡ଼ିଶାରେ ଦୀର୍ଘ 60 ବର୍ଷ, ପାଖାପାଖି 60 ବର୍ଷ କଂଗ୍ରେସ ଶାସନ କରିଛି, କିନ୍ତୁ ଯେଉଁଭଳି ଆଗକୁ ନେବା କଥା, ଓଡ଼ିଶାକୁ ବହୁ ପଛକୁ ନେଇଯାଇଛି। ମୁଁ ସେଆଡ଼ିକି ଯିବା କିଛି ପାଇଁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି ଯେ ବିଜେଡି ବନ୍ଧୁ କହୁଥିଲେ ଇଭି ଇଣ୍ଡଷ୍ଟ୍ରି
ନାଇଁ, ମୁଁ ଖାଲି ଗୋଟିଏ ରାଜନ ଭାଇ, 10 ସେକେଣ୍ଡ, 10 ସେକେଣ୍ଡ, 10 ସେକେଣ୍ଡ। ଆପଣ ଗୋଟିଏ ଗଣତନ୍ତ୍ରର ରାଷ୍ଟ୍ରରେ ବିରୋଧୀ ଦଳର ଅଧିକାର ନାହିଁ, ଇଏ ନାହିଁ, ଏ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ମୁଁ ଭାବୁଛି ଏ ଅଭିଯୋଗ, ଏ ବ୍ୟବହାର ଶବ୍ଦ ବ୍ୟବହାର ଆପଣ କରନ୍ତୁ ନାହିଁ।
ନାଇଁ, ମୋ ଅଭିଯୋଗ ଆଣିପାରିବେ, କିନ୍ତୁ ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ସତ୍ୟତା ନାହିଁ ତା ଦେହରେ।
ଆଚ୍ଛା, ମୁଁ ଯୋଉ ନାଁ ଗୁଡାକ କହିଲି, ମୁଁ ଯୋଉ ନାଁ ଗୁଡାକ କହିଲି, ଆପଣ ଆପଣଙ୍କ ଏଜେନ୍ସି ପଠେଇଥିବା ତଥ୍ୟ ନିଅନ୍ତୁ।
ମୁଁ ଟିକେ କହିସାରେ, ଯାହାପରେ ଆ ପୂର୍ବରୁ ଆଲୋଚନା କରୁଥିଲେ ଯୋଉ ବିଜେଡି ବନ୍ଧୁ ଏଠି କହୁଥିଲେ ଇଭି ଫ୍ୟାକ୍ଟ୍ରି ପଳେଇ, ଜାଣିଥିବା ଦରକାର କୋଉଭଳି ଭାବରେ ଆମର ଡବଲ ଇଞ୍ଜିନ ସରକାର ଯୋଉ ଡିଜିଟାଲ ଯୁଗରେ ଯୋଉ ଭଳିଆ ଦୁଇଟି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆଜି ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି, ଏଇଟା ଇତିହାସରେ ସବୁଦିନ ପାଇଁ ଆଜି ଓଡ଼ିଶାବାସୀ ମନେ ରଖିବେ।
ଭିତ୍ତିହୀନ କାହିଁ କହିବେ?
ଆପଣ ଜାଣିଥିବା ଦରକାର। ମୁଁ କହୁଛି ଆପଣଙ୍କୁ, ତାପରେ କଂଗ୍ରେସ ବନ୍ଧୁ କହୁଥିଲେ ମାତ୍ର 10,000 କୋଟିର ତଥ୍ୟ ଆଣନ୍ତୁ। ମୋ ପାଖରେ ତଥ୍ୟ ଅଛି। ଏଇ ବର୍ଷ ଆମର 2 ଲକ୍ଷ, ମୁଁ କହୁଛି 10,000 କୋଟିର ପୁଞ୍ଜି ଆସିଛି, ଯାହା କଂଗ୍ରେସ ବନ୍ଧୁ କହୁଥିଲେ 2 ଲକ୍ଷ କୋଟିର ପୁଞ୍ଜି ଆସିଛି ଏବଂ 84ଟି ଶିଳ୍ପ ଅଲରେଡି ପ୍ରତିଷ୍ଠା ଏଇ ଶିଳାନ୍ୟାସ ହେଇସାରିଛି।
ତୁମନାଥ ବାବୁ, ଆପଣ କାଉଣ୍ଟର କରନ୍ତୁ। ଆପଣ କାଉଣ୍ଟର କରନ୍ତୁ ଆଜ୍ଞା, ଇତିହାସ ଦଉଛନ୍ତି, ତଥ୍ୟ ଦଉଛନ୍ତି।
ଆପଣ କୋଉ କ୍ଷେତ୍ରରେ ମତେ ଟିକେ ଟାଇମ ଦିଅନ୍ତୁ, ମୁଁ ଟିକେ ଟାଇମ ଦିଅନ୍ତୁ।
ଆଜ୍ଞା, ଅମରାବତୀ କି ପଳେଇଗଲା ଏବଂ ମହାରାଷ୍ଟ୍ର ପୁନେ ପଳେଇଗଲା।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମର ଦିଟା ଦୁଇଟି ଆପଣ ପୁଣି କହିଲେ, ଆପଣ ତ ଦୁଇଟି ସେମିକଣ୍ଡକ୍ଟର ଓଡ଼ିଶାରେ ଅଲରେଡି ପ୍ରତିଷ୍ଠା ହେବାକୁ ଯାଉଛି, ଘୋଷଣା ସରିଛି।
ଆପଣ ଥିବା ଜିନିଷକୁ ପଠେଇ ଦଉଛନ୍ତି।
ଆପଣ ଅପେକ୍ଷା କରନ୍ତୁ।
ନବୀନ ବାବୁ ସେମିକଣ୍ଡକ୍ଟର ଫ୍ରେଣ୍ଡଲି ପଲିସି ଆଣିଥିଲେ ବୋଲି ଇଣ୍ଡିଆରେ ପ୍ରଥମ ଥର ପାଇଁ ସେମିକଣ୍ଡକ୍ଟର ଓଡ଼ିଶାକୁ ଆସିଥିଲା।
କିନ୍ତୁ ଆପଣ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ସେଇଥିପାଇଁ ତ ଆପଣ
ଓଡ଼ିଶାକୁ ସେମିକଣ୍ଡକ୍ଟର ଆସିଥିଲା, କାହିଁକିନା ସେମିକଣ୍ଡକ୍ଟର ଫ୍ରେଣ୍ଡଲି ପଲିସି କରିଥିଲେ।
ଆପଣଙ୍କ ସମୟରେ କୌଣସି ବିକାଶ ହେଇପାରିଲାନି।
ସେ ପଲିସି କରିଥିଲେ ନବୀନ ବାବୁ।
କିଛି ଆପଣ ଖାଲି ପଲିସି ତିଆରି କରି ରହିଗଲେ।
ଆପଣ ସେ ବହିରେ ମଲାଟ ବି ଠିକ, ନବୀନ ବାବୁଙ୍କ ବହିରେ ମଲାଟ ବି ପକେଇ ପାରୁନାହାନ୍ତି।
କିନ୍ତୁ grounded କରିପାରିଲାନି। ଆପଣ grounded ଆଜି ମୋହନ ମାଝୀଙ୍କ ସରକାର, ମୋଦିଙ୍କ ସରକାର, ଆଜି ଯାହା ଆମେ ପ୍ରତିଶ୍ରୁତି ଦେଇଛୁ ଶିଳ୍ପ କ୍ଷେତ୍ରଠୁ ଆରମ୍ଭ କରିକି ଚାଷୀ ପର୍ଯ୍ୟନ୍ତ ସବୁ ଆଜି ଆମେ ପୂରଣ କରିବୁ। କାରଣ ଆମେ 21ଟି ଆମେ ମାନିଫେଷ୍ଟୋ ଦେଇଥିଲୁ ନିର୍ବାଚନ।
ତୁମନାଥ ବାବୁ, ଶିଳ୍ପ ଫେରୁଛି। ତୁମନାଥ ବାବୁ, ଶିଳ୍ପ ଫେରୁଛି। ହଁ, ଭୁଲ ହେଇଯାଇଥିଲା, ଶିଳ୍ପ ଫେରୁଛି।
ଓଡ଼ିଶାରେ ଯୋଉଭଳି ଭାବରେ ଶିଳ୍ପାୟନ ଓଡ଼ିଶାରେ ହେବାକୁ ଯାଉଛି। ଆଜି ପାଖାପାଖି 4 ଲକ୍ଷ ଯୁବକ ସେଥିରେ ନିଯୁକ୍ତି ହେବେ।
ଶୁଣନ୍ତୁ,
24ଟି ଯୋଜନାର ନାଁ ପରିବର୍ତ୍ତନ, ନବୀନ ବାବୁଙ୍କ 24ଟି ଯୋଜନାର ନାଁ ପରିବର୍ତ୍ତନ କଲେ, 25 ନମ୍ବରରେ କୋଉ ଯୋଜନାର ନାଁ ପରିବର୍ତ୍ତନ କଲେ ଜାଣିଛନ୍ତି?
ଯୋଉଭଳି ଭାବରେ
25 ନମ୍ବର ଯୋଜନା ହଉଛି ମୋ ଓଡ଼ିଶା 5T ମୋ ସରକାର, ତାର ନାଁ ବଦଳେଇକିରି ଆମ ଶାସନ ବ୍ୟବସ୍ଥା।
ବର୍ତ୍ତମାନ ଓଡ଼ିଶା ଯୋଉଭଳି ଭାବରେ ଯୋଉଭଳି ଭାବରେ ଓଡ଼ିଶା ବିକାଶ ଆଗକୁ ଯାଉଛି, ଯୋଉଭଳି ଭାବରେ ଯୁବ ସମାଜ ଖୁସି ଅଛନ୍ତି, ଆପଣ ଦେଖିବେ ଏମାନେ ସହି ପାରୁନାହାନ୍ତି କଂଗ୍ରେସ ବିଜେଡି, କାରଣ ବହୁ ଆଗକୁ ଓଡ଼ିଶା ଯିବା ଜାଣିଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେଡି ବୋଧ ଜାଣିଛନ୍ତି ଓଡ଼ିଶା ବିକାଶ ଆଗକୁ ଯାଉଛି।
ଠିକ ଅଛି,
ଆପଣ ସମୟକୁ ଅପେକ୍ଷା କରିବେ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ବିକାଶ ଠପ। ବ୍ଲକରେ ଆପଣ ଦେଖିବେ କାମ ନାହିଁ, ସବୁ ବନ୍ଦ।
ସବୁଠି ଆର ମୂଲ୍ୟାୟନ କିଏ କରିବ?
କଂଗ୍ରେସ ବନ୍ଧୁଙ୍କୁ ଟିକେ ସୁଯୋଗ ଦେବା।
ମୂଲ୍ୟାୟନ କରିବେ ଜନସାଧାରଣ।
ଓକେ, ନିଶ୍ଚୟ କରିବେ। ଆପଣଙ୍କ ପାଇଁ ନୂଆପଡ଼ା ଅଛି ମୂଲ୍ୟାୟନ କରିବା ପାଇଁ। ଟିକେ ରାଜେନ୍ଦ୍ର ବାବୁ, ଟିକେ ରାଜେନ୍ଦ୍ର ବାବୁ, ଟିକେ ଆପଣଙ୍କୁ ଜଜ୍ କରି ଆପଣଙ୍କ 500 ଦିନର ଶାସନକୁ ଜଜ୍ କରିବା ପାଇଁ ନୂଆପଡ଼ା ଆସୁଛି।
ଆପଣ ବର୍ତ୍ତମାନ ଆମର ରାଜେନ୍ଦ୍ର ଭାଇ ବର୍ତ୍ତମାନ ନୂଆ ଓଡ଼ିଶା ଏବଂ ଗୋଟେ ସମୃଦ୍ଧ ଓଡ଼ିଶା କଥାଟା ଏଠି କହିଥିଲେ ଯେ ବର୍ତ୍ତମାନ ଚାଲିଛି ବିଜେପି ସରକାର। କାହିଁକି ଚାଲିଛି ନା କାରଣ ତାଙ୍କ ମନ୍ତ୍ରୀ ଉତ୍ତର ଦେଇ ଦେଇଛନ୍ତି, ମୁଁ ତାର ବିବରଣୀ ଦେଖାଉଛି, ସେଇଥିରୁ ଆପଣ ଜାଣିବେ କିଭଳି ବର୍ତ୍ତମାନ ନୂଆ ଓଡ଼ିଶା ଏବଂ ପ୍ରଗତିଶୀଳ ଓଡ଼ିଶା ଚାଲିଛି। ଗୋଟିଏ ରାଜ୍ୟର ପ୍ରଗତି ନିର୍ଭର କରୁଛି ପ୍ରଥମେ ଶିକ୍ଷା ଉପରେ ଏବଂ ଶିକ୍ଷିତ ହେଲା ପରେ ଯୁବକମାନଙ୍କର ନିଯୁକ୍ତି ଉପରେ। ଇଏ ହେଉଛି ପ୍ରଥମ ମୂଳ ଯେଉଁ ପିଣ୍ଡ। ବର୍ତ୍ତମାନ ଆପଣ କହିବେ ଏଇ ବିଧାନସଭା ଯେଉଁ ଗଲା ଆପଣଙ୍କର ଗତ ବିଧାନସଭା ସେସନ୍, ସେଥିରେ ଉଚ୍ଚଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି, ବିଧାନସଭାରେ ତଥ୍ୟ ରଖିଛନ୍ତି ଯେ ରାଜ୍ୟରେ ଥିବା 17ଟି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 68% ଆପଣଙ୍କର ଟିଚିଂ ଷ୍ଟାଫ୍ ବର୍ତ୍ତମାନ
ଆଉ ଯୋଉ ନିଯୁକ୍ତିରେ ଘୋଟାଲା
ଏବଂ ଆସୁଛି। ଏବଂ ତାପରେ ନିଯୁକ୍ତି କ୍ଷେତ୍ରରେ ବିଜେପି ଘୋଷଣା କରିଥିଲା ନିର୍ବାଚନୀ ପ୍ରତିଶ୍ରୁତି, ବର୍ଷକୁ 2 ଲକ୍ଷ ଚାକିରି ଦେବେ ବୋଲି ଯୁବକମାନଙ୍କୁ।
ବର୍ତ୍ତମାନ ସୁଦ୍ଧା ତ 38,000 ଦେଇ ସାରିଲେଣି ନା?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଲେ ନୁହେଁ, ବର୍ଷକୁ 2 ଲକ୍ଷ, ଆପଣ ସେଇଟା କମ୍ପେୟାର କରନ୍ତୁ। ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ଏହା ହେଇଛି ଯେ ୟାଙ୍କର ବର୍ତ୍ତମାନ ନିଯୁକ୍ତିରେ କେଳଙ୍କାରୀ
38,000 ନିଯୁକ୍ତି ସରିଲାଣି।
ନାଇଁ, ନିଯୁକ୍ତିରେ ବର୍ତ୍ତମାନ କେଳଙ୍କାରୀ ଉପରେ କେଳଙ୍କାରୀ ଚାଲିଛି। ଏବଂ ତାପରେ
ନିଯୁକ୍ତି ଉପରେ ଗୋଟେ କହିବି, ବନ୍ଧୁକୁ ନିଯୁକ୍ତି ଉପରେ କହୁଛି, ନିଯୁକ୍ତି ଉପରେ ଶୁଣିଦିଅ, ନିଯୁକ୍ତି ଉପରେ କହିବି।
ବର୍ତ୍ତମାନ ବର୍ତ୍ତମାନ ଯୁବକମାନେ
ଆମେ ବର୍ତ୍ତମାନ ସୁଦ୍ଧା ଏ 2 ବର୍ଷରେ ତ 2 ଲକ୍ଷ କଥା କହିଥିଲେ, ମୁଁ 16 ମାସର କଥା କହୁଛି। ଆମେ ଅଲରେଡି 37,000 ଦେଇସାରିଛୁ ଏବଂ ଯୋଉ 84 ଶିଳ୍ପ ପ୍ରତିଷ୍ଠା ଶିଳାନ୍ୟାସ ସେଠି 1,74,000।
ତାରି ଭିତରେ ଆଜ୍ଞା ସବ୍ ଇନ୍ସପେକ୍ଟର ନିଯୁକ୍ତି, ସବ୍ ଇନ୍ସପେକ୍ଟର ଜବ୍ ସ୍କାମ ଅଛି। କାଲି ଝାଡୁଦାର ପଦବୀ ପାଇଁ 2 କୋଟି ଟଙ୍କା ଆଜ୍ଞା, ଝାଡୁଦାର ପଦବୀ ପାଇଁ 2 କୋଟି ଟଙ୍କା ଏସ୍ଆଇ ଘୋଟାଲା ହେଇଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହଉଛି।
ମୁଁ ଧନ୍ୟବାଦ ଦେବି
ଏଠି ବର୍ତ୍ତମାନ ବିଜେପି ପ୍ରବକ୍ତା କହିଲେ
ଏମାନେ ଆମ ଉପରକୁ ଟାଣୁଥିଲେ, ଏମାନେ ସେ ଘୋଟାଲା ଅଛନ୍ତି ଏସ୍ଆଇ ରେ।
ବିଜେପି ଶୁଣନ୍ତୁ, ଶୁଣନ୍ତୁ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସିବିଆଇ ଦାୟିତ୍ୱ ନେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ
ଯିଏ ଥିବ
ଆପଣଙ୍କ ସରକାରକୁ କେହି ଆପଣଙ୍କ ସରକାରକୁ ଡରୁନାହାନ୍ତି, ଆପଣଙ୍କ ସରକାରକୁ ପ୍ରଶାସନିକ ଅଧିକାରୀ ଡରୁନାହାନ୍ତି, ଘୋଟାଲା ପରେ ଘୋଟାଲା ହଉଛି।
16 ମାସରେ
ଆଜ୍ଞା, ଘୋଟାଲା ପରେ ଘୋଟାଲା ଚାଲିଛି। ଆପଣ ଦେଖନ୍ତୁ କେତେ ଆରେଷ୍ଟ ହେଲାଣି ପ୍ରତ୍ୟେକ ଦିନ। ଆପଣ ଦେଖନ୍ତୁ କୋଉ ଭଳି ଭାବରେ ଦୀର୍ଘ 24 ବର୍ଷରେ ପ୍ରଶାସନିକ ଅଧିକାରୀ ମାନେ ଗୋଟେ ଗୋଟେ ଲୋକ ପାଖରେ ଗୋଟେ ଗୋଟେ ରେଭିନ୍ୟୁ ମୌଜାରେ ଜମି ଅଛି, ଗୋଟେ ରତ୍ନ ଭଣ୍ଡାର କାହା ପାଖରେ ଗହଣା ବାହାରିଲାଣି। ଏସବୁ କଣ ଆମ ସରକାର ସମୟରେ? ଆମ ସରକାର ଯୋଉଭଳି ଭାବରେ ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ଆପଣ ହେଇଛି, ଆପଣ ଦେଖନ୍ତୁ କାହାକୁ ଛଡାଯିବନି।
ଆପଣ ନୂଆପଡ଼ା ଜିତିବେ? ନୂଆପଡ଼ା ଜିତିବେ?
ହବ ନୂଆପଡ଼ାରେ।
ଓକେ।
ନୂଆପଡ଼ାରେ ବିଜେପି ମିନିମମ୍ 50,000 ଉର୍ଦ୍ଧ୍ୱ।
ଓକେ, ବିଜେଡି ଆଜ୍ଞା, ବିଜେଡି।
କୋଉଭଳି ଭାବରେ ଆଙ୍କର ପ୍ରଶ୍ନ ଏବଂ ଉତ୍ତର କଣ ତା ନୂଆପଡ଼ା
ବିଜେଡି ଆଜ୍ଞା, ବିଜେଡି ସମ୍ଭବ କରନ୍ତୁ। ଆହୁରି 3.5 ବର୍ଷ ଅଛି, କାୟାକଳ୍ପ ପରିବର୍ତ୍ତନ ହେଇଯିବ, ଲୋକ ପୁଣି
ଓଡ଼ିଶାରେ ଯୋଉ ଆକ୍ରୋଶମୂଳକ ରାଜନୀତି ଚାଲିଛି, ଆପଣ ଦେଖିଲେ ଦଙ୍ଗା କେବେ ଦେଖିନଥିଲା, କଟକଠୁ ଆରମ୍ଭ କରି ଦୀପାବଳି ଦଶହରା ସମୟରେ ଦଙ୍ଗା ହେଇପାରୁଛି। ଓଡ଼ିଶାରେ ଆଇନର ଶାସନ ନାହିଁ, ଆଇନର ଶାସନ ବାଟ ଭୁଲିଗଲାଣି ଏବଂ ଏ ସ୍ତରରେ ମା ପେଟରୁ ଯାଇକି ଶିଖି ଆସିନଥାଏ। ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯଦି ଆନ୍ତରିକ ଥାନ୍ତା ସେ କଣ ଆମେ ଏତେ ଦିନ 500 ଦିନ ଭିତରେ ଶିଖି ପାରିଲେନି? ଆପଣ 500 ଦିନ ଭିତରେ ଆଇନର ଶାସନ କରିପାରିଲେନି, ବର୍ତ୍ତମାନ କାହିଁକି ପ୍ରତ୍ୟେକ ଦିନ? ଆଜି ଦେଖିଲେ ଆପଣ ପୁରୀ ଜିଲ୍ଲାର ଲୋକ ଲଜ୍ଜା, ସୁନ୍ଦରଗଡ଼ର ମୟୂରଭଞ୍ଜର ଲଜ୍ଜା, କାହିଁକି ସ୍ଥିତି ଉପୁଛି? ପୋଲିସ ଉପରୁ ଅପରାଧୀ ମାନଙ୍କ ଆସ୍ଥା ପଳେଇଲାଣି। ପୋଲିସ ବିଭାଗର ମୁଖିଆ ହେଲେ ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଏକଥା ଆପଣ ଠିକ ଉପସ୍ଥାପନ କରୁଛନ୍ତି। ଏ କଥାକୁ ଭୋଟର ନୂଆପଡ଼ାରେ ହେଜିବେ ତ?
ନୂଆପଡ଼ାରେ ଆପଣ ଦେଖିବେ ସ୍ଥିତି କଣ ହେବାକୁ ଯାଉଛି।
ଆଜ୍ଞା।
ଆମେ 14 ତାରିଖ ଦିନ
କେତେ ଭୋଟରେ ଜିତିବେ? ଭାଇ କହିଲେ 50,000।
ନାଇଁ, ମୁଁ ଭବିଷ୍ୟବାଣୀ କରିବିନି। ନୂଆପଡ଼ା ବାସୀ ହିଁ ସର୍ବେ ସର୍ବା, ସେମାନେ ନିଶ୍ଚିତ ନିଷ୍ପତ୍ତି ନେବେ, କିନ୍ତୁ ବିଜୁ ଜନତା ଦଳ ଜିତିବ।
ଓକେ, କଂଗ୍ରେସ ବାବୁ କୁହନ୍ତୁ।
ଦେଖନ୍ତୁ, ଗୋଟେ ବଡ଼ କଥା ଏଠି କହିଲେ ବିଜେପିର ପ୍ରବକ୍ତା, ଯେ ଏବେ ବର୍ତ୍ତମାନ ଏଇ ଯେଉଁ ୫୦୦ ଦିନ ଭିତରେ ଆମ ରାଜ୍ୟର ମହିଳାମାନେ ବହୁତ ଖୁସି ଅଛନ୍ତି। ମହିଳାମାନେ ଖୁସି ଅଛନ୍ତି ଏଇଥିପାଇଁ ଯେ ଏଠି ମହିଳାମାନେ ଖାଇବା ଅଭାବରୁ, ପରିବାର ପୋଷଣ କରି ନ ପାରିବାରୁ ସେମାନେ ମଣ୍ଡିପଙ୍କି ଗାଁରେ ଆମ୍ବ ଟାକୁଆ ଖାଉଛନ୍ତି। ଏବଂ ଆମର ଉପକୂଳ ଓଡ଼ିଶାରେ, ଆମେ କାଶୀପୁର କଥା ଛାଡ଼ନ୍ତୁ, ଉପକୂଳ ଓଡ଼ିଶାରେ ଏଠି ମହିଳାମାନେ ଛୁଆ ବିକ୍ରି କରୁଛନ୍ତି।
ତେଣୁ ଏଇ ୫୦୦ ଦିନର ସରକାର ପାଇଁ ସବୁଠୁ ବଡ଼ ଉପଲବ୍ଧି ନୂଆପଡ଼ାର ବିଜୟ କହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜେନ୍ଦ୍ର ପଣ୍ଡା, ବିଜେପି ମୁଖପାତ୍ର, ବିଜେଡ଼ିର ମୁଖପାତ୍ର ତୁମ୍ବନାଥ ପଣ୍ଡା ଏବଂ କଂଗ୍ରେସର ମୁଖପାତ୍ର ଦେବାଶିଷ ଭୂୟାଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମାଜ ଲାଇଭର ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ରଖୁଛୁ। ନମସ୍କାର।